ବିଲ୍ରେ ମଧ୍ୟ ସେଇଭଳି ଭାବରେ ହେଉଛି ବୃଦ୍ଧି। ତେଣୁ କିଭଳି ଭାବରେ ବିଜୁଳି ବିଲ୍ କମ୍ କରିହେବ ସେ ନେଇ ସମସ୍ତେ ଚାହାନ୍ତି। ଛୋଟରୁ ଛୋଟ ବିଜୁଳି ଖର୍ଚ୍ଚ ଉପରେ ବିଶେଷ ଧ୍ୟାନ ରଖାଯାଇଥାଏ। ତେଣୁ ଏଭଳି କିଛି ଉପାୟ ରହିଛି, ଯାହାକୁ ଅବଲମ୍ବନ କଲେ କମ୍ ଇଲେକ୍ଟ୍ରିକ୍ ଖର୍ଚ୍ଚ ହେବା ସହିତ ବିଜୁଳି ବିଲ୍ ମଧ୍ୟ କମ୍ ଆସିବ। ଯଦି ଟିଭି କଥା କେବଳ କହିବା, ଆବଶ୍ୟକ ନଥିବା ବେଳେ ଟିଭିଟିକୁ ବନ୍ଦ ରଖନ୍ତୁ। ହେଲେ ଆପଣ ଦେଖିଥିବେ, ଅନେକ ସମୟରେ ଟିଭିକୁ କେହି ନ ଦେଖୁଥିଲେ ମଧ୍ୟ ଘରେ ଟିଭି ଅନ୍ ରହିଥାଏ, ସର୍ବଦା ଚାଲିଥାଏ ଟିଭି। ଯଦି ବିଜୁଳି ବିଲ୍ କମାଇବାକୁ ଚାହୁଁଛନ୍ତି, ତେବେ ଆବଶ୍ୟକତା ନଥିବା ବେଳେ ଟିଭିକୁ ବନ୍ଦ ରଖନ୍ତୁ। ଏମିତିରେ ଏବେ ଅତ୍ୟାଧୁନିକ ଫିଚର୍ସ ଥିବା ଟିଭି ପ୍ରାୟ ସମସ୍ତଙ୍କ ଘରେ। ଟିଭିରେ ଇଣ୍ଟରନେଟ୍ କନେକ୍ଟିଭିଟି ଆସୁଥିବାରୁ ୱାଇଫାଇ ବ୍ୟବହାର ମଧ୍ୟ ବୃଦ୍ଧି ପାଇଲାଣି। ତେଣୁ ଯେତେବେଳେ ବି ଟିଭି ସହିତ ଇଣ୍ଟରନେଟ୍ କନେକ୍ଟ କରୁଛନ୍ତି, ଧ୍ୟାନ ରଖନ୍ତୁ ଦେଖିସାରିବା ପରେ ଟିଭିରୁ ଇଣ୍ଟରନେଟ୍ ସଂଯୋଗ ବନ୍ଦ କରିବା ପାଇଁ। ଏଥିରେ ଆପଣଙ୍କର ବିଜୁଳି ଖର୍ଚ୍ଚ କମିଯିବ। ହାଇ କ୍ୱାଲିଟି ରେଞ୍ଜ ବିଶିଷ୍ଟ ଟିଭି ବିଜୁଳି ଖର୍ଚ୍ଚ ବେଶୀ କରେ। ଯଦି ଆପଣଙ୍କୁ ନିଜ ପସନ୍ଦର କଣ୍ଟେଣ୍ଟ ଦେଖିବା ପାଇଁ HDRର ଆବଶ୍ୟକତା ନାହିଁ, ତେବେ ଏହାକୁ ବନ୍ଦ କରିଦେବା ଉଚିତ। ଆଉ ଯଦି ଦିନ ସମୟରେ କିମ୍ବା ଲାଇଟ୍ ଲଗାଇ ଆପଣ ଟିଭି ଦେଖୁଛନ୍ତି, ତାହେଲେ ଟିଭିର ବ୍ରାଇଟନେସ୍ ଫୁଲ୍ ରଖିବାର କୌଣସି ପ୍ରକାରର ଆବଶ୍ୟକତା ନାହିଁ। ଯଦି ଆପଣ ବ୍ରାଇଟନେସ୍ କମ୍ ରଖୁଛନ୍ତି, ତେବେ କମ୍ ପାୱାର ଖର୍ଚ୍ଚ ହୁଏ। ଏହାର ଅନୁମାନ ଆପଣ ଫୋନ୍ରୁ ମଧ୍ୟ ଲଗାଇ ପାରିବେ, କାରଣ ଆପଣ ଜାଣିଥିବେ ଫୋନ୍ ବ୍ୟାଟେରୀ ସେଭ୍ କରିବା ପାଇଁ ବ୍ରାଇଟନେସ୍ ମଧ୍ୟ କମ୍ କରିବାକୁ ପରାମର୍ଶ ଦିଆଯାଏ। ତେବେ ଦର୍ଶକ ବନ୍ଧୁ, ଏହି ଖବରଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.